ସବୁ ହିନ୍ଦୁମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, କୋଉ ହିନ୍ଦୁ ଗ୍ରନ୍ଥରେ ଲେଖା ହେଇଛି ଯେ ହସ୍ତମୈଥୁନ କରିବାଟା ଠିକ୍ ବୋଲି? ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଷ୍ଟୋରି, ନିଜ ମନ ଗଢ଼ତି ଜିନିଷକୁ ଆଣିକି ହିନ୍ଦୁ ଧର୍ମ ନାଁରେ ଅପପ୍ରଚାର କରିବାର ଏମାନଙ୍କ ପାଖରେ କେବଳ ଗୋଟିଏ ମାଧ୍ୟମ ହେଉଛି, ସିଏ ହେଉଛି ସିନେମା। ଯେଉଁ ମାଧ୍ୟମରେ ସିଏ ଯେତେ ପ୍ରକାରର ଚେଷ୍ଟା କଲେ ବି ହିନ୍ଦୁ ଧର୍ମକୁ ବଦନାମ କରିବା ପାଇଁ ସେ କରିଚାଲିଛନ୍ତି। କିନ୍ତୁ ଆମେମାନେ ସେତିକି ସଜାଗ ହେଉନାହାନ୍ତି, ସେତିକି ସୁଦୃଢ଼ ହେଉନାହାନ୍ତି, ଯାହାଫଳରେ ବାରମ୍ବାର ବାରମ୍ବାର ଆମରି ଧର୍ମକୁ ନେଇକି ଆମକୁ ଜ୍ଞାନ ଦିଆଯାଉଛି। କାହିଁକି ନା ଆମେ ଅଜ୍ଞ। ସେମାନଙ୍କ ନଜରରେ ଆମେମାନେ ତ ଅଜ୍ଞ, ଆମେମାନେ ତ କିଛି ଜାଣିନାହାନ୍ତି। ସାଧାରଣ ଜିନିଷ, ଯେଉଁ ଜିନିଷ ଲୋକଲୋଚନକୁ ଆସୁଛି, କିନ୍ତୁ ଲୋକ ସେତିକି ସେ ଜିନିଷଟା ସହିତ ଓତପ୍ରୋତ ଭାବେ ଜଡ଼ିତ ନୁହେଁ। କେଉଁ ଧର୍ମଗ୍ରନ୍ଥରେ ଲେଖା ହେଇଛି ଶିବଲିଙ୍ଗ ହେଉଛି ଶିବଙ୍କର ଲିଙ୍ଗ ବୋଲି? ଲିଙ୍ଗ ମାନେ ବୁଝିପାରୁଥିବେ ମୁଁ ଯେଉଁ କଥାଟା କହିବା ପାଇଁ ଚାହୁଁଛି ସେଇଟା ବୋଲି। ଆରେ ଭାଇ, ଏତିକି ତ କମନ ସେନ୍ସ ରଖ। ଫିଲ୍ମ ମାଧ୍ୟମରେ ତମେ ହସ୍ତମୈଥୁନକୁ ପ୍ରମୋଟ କରୁଛ। ସେକ୍ସ ଏଜୁକେସନ ନାଁରେ ତମେ ଯେଉଁ ଟାଇପ୍ର ଜିନିଷ ଦେଖାଉଛ, ସେକ୍ସ ଏଜୁକେସନଟା ମାଣ୍ଡେଟୋରୀ ହବା ନ ହବା ସେଟା ପରବର୍ତ୍ତୀ ଜିନିଷ, କିନ୍ତୁ ତମେ ଯେଉଁ ଜିନିଷଟାକୁ ସେକ୍ସ ଏଜୁକେସନ ନାଁରେ ହସ୍ତମୈଥୁନଟାକୁ ଆଣିକି ପ୍ରମୋଟ କରୁଛ ଲୋକଙ୍କ ଆଗରେ, ପିଲାଙ୍କ ଆଗରେ, ଯେ ପୁଣି ଲାଷ୍ଟକୁ କନକ୍ଲୁଜନ ଦଉଛ ଯେ ହସ୍ତମୈଥୁନ କଲେ କୌଣସି ପ୍ରକାର କ୍ଷତି ନାହିଁ। କୋଉ ପ୍ରକାର ବିକୃତ ମାନସିକତା ଭାଇ ତମର? ଶରୀରର ଗୋଟେ ଉର୍ଜା, ଯେତେବେଳେ ତମେ ନିଜର ଶାରୀରିକ ଉର୍ଜାଟାକୁ ଏମିତି ଅପଭ୍ରଂଶ, କମ୍ ବୟସର ପିଲାମାନେ, କୁନି କୁନି ପିଲାମାନେ, କମ୍ ବୟସର ମାଇଣ୍ଡ ମେଚ୍ୟୁର ହେଇନଥିବା ପିଲାମାନେ, ସେ ଶରୀରର ସବୁଠୁ ଶକ୍ତିଶାଳୀ ଜିନିଷଟାକୁ ଯେତେବେଳେ ଏମିତି ନଷ୍ଟ କରିଦେଉଛନ୍ତି, ତା ମାନେ ହେଉଛି ଯେ ସେଥିରେ କିଛି ସାଇଡ୍ ଇଫେକ୍ଟ ନାହିଁ, କିଛି ଶରୀରର କ୍ଷତି ହେଉନି। ଆମେ ଶରୀର ଯେଉଁ ପ୍ରକାର କନଜ୍ୟୁମ୍ କରୁଛୁ, ଯେଉଁ ପ୍ରକାର ଭିଟାମିନ୍ ନେଉଛୁ, ମିନେରାଲ୍ସ ନେଉଛୁ, ଯାହା ଆମେ କନଜ୍ୟୁମ୍ କରୁଛୁ, ସେଇ କନଜ୍ୟୁମ୍ରୁ ତ ସେ ଜିନିଷଟା ତିଆରି ହେଉଛି ନା। ଆଉ ସେ ଜିନିଷଟାକୁ ଆମେ ଏଇଭଳିଆ ଯେକୌଣସି ଜାଗାରେ ଯେକୌଣସି ମାଧ୍ୟମରେ ଆମେ ସେଟାକୁ ନଷ୍ଟ କରିଦେବା, ଆଉ ତାର କିଛି ସାଇଣ୍ଟିଫିକ୍ ରିଜିନ୍ ନାହିଁ, କୌଣସି ଗ୍ରନ୍ଥରେ ଲେଖାଯାଇନି, କୌଣସି ବହିରେ ଲେଖାଯାଇନି ବୋଲି ଆମେ ପ୍ରମୋଟ କରିବା ଯେ ହଁ, ମୋ ଛୁଆ ସେଇଆ କରୁ, ମୋ ଆଗ ଜେନେରେସନ୍ ସେଇଆ କରୁ, ମୁଁ ସେଇଆ କରିବି, ମୋ ସାଙ୍ଗସାଥି ଯିଏ ଯାହା ସେଇ ଜିନିଷଟାକୁ ସେ କରିବା ପାଇଁ ଚାହୁଁଛନ୍ତି ଆମେ ତାକୁ ସପୋର୍ଟ କରିବା। ଏଇଆ ହେଉଛି ତମର ମାନସିକତା ଭାଇ। ଟୋଟାଲ ମୁଣ୍ଡ ପୁରା ଖରାପ ହେଇଗଲା ଦେଖିଲା ପରେ। ଷ୍ଟାର୍ଟିଂରୁ ଟିକେ ଟିକେ ଫିଲ୍ମଟି ଭଲ ଲାଗୁଥିଲା, କିନ୍ତୁ କିଛି କ୍ଷଣ ପରେ ମୁଁ ଯେତେବେଳେ ତାଙ୍କର ଯେଉଁ ବିକୃତ ମାନସିକତାଟା ସାମ୍ନାକୁ ଆସିଲା ନା, ମୋତେ ପୁରା ମାନେ ଲିଟରାଲି କହୁଛି, ପୁରା ସକିଂ ଲାଗିଲା। କେଉଁ ପ୍ରକାର ଏତେ ପ୍ରକାରର ସେନ୍ସର କଟ୍ ଦେଲା ପରେ ବି ଏଟା ୱର୍ଥ ଟୁ ୱାଚିଂ ନୁହେଁ ନା। କୌଣସି ଆପଣ ଫ୍ୟାମିଲି ସହିତ ଦେଖିପାରିବେ ନା ଏକୁଟିଆ ଦେଖିଲେ ବି ଆପଣଙ୍କୁ ଫୁଲି ସାଟିସ୍ଫାଏଡ୍ ଲାଗିବ। କାହିଁକିନା ଯେଉଁ ଜିନିଷ ସେଥିରେ କୁହାଯାଇଛି ସେଥିରେ କିଛି ମାନେ ନାହିଁ, କିଛି ତାର ଭ୍ୟାଲୁ କିଛି ନାହିଁ। ମୋ ମନକୁ ଆସିବ, ମୁଁ ଯାହା ମୋ ମନ ଇଚ୍ଛା କହିଦେଇ ଚାଲିଯିବି, ସେଟା କ'ଣ ସମସ୍ତେ ମାନିଯିବେ? ତାର କିଛି ଯୁକ୍ତି ଦରକାର, କିଛି ତଥ୍ୟ ଦରକାର। ଇଏ ଯେଉଁ ପ୍ରକାରର ଗୋଟେ ଦୁଇଟା ଡାଇଲଗ ଏମିତି ଟିକେ ଧର୍ମକୁ ଟେକିକି କହିଦେଲେ ଲୋକ ହଁ ଖୁସି ହେଇଯିବେ, ଯାହା ହଉ ଏତେ ବଡ଼ ଜିନିଷଟା ଉପରେ ଆକ୍ଷେପ କରାହେଇଛି। ଭାଇ, ଫିଲ୍ମଟି କାହାଣୀ ଏମିତି ହେଇଛି ଯେ ପଙ୍କଜ ତ୍ରିପାଠୀ ଆଉ ତାଙ୍କର ପୁଅ ଗୋଟେ ମିଡିଲ କ୍ଲାସ ପରିବାରରେ ରହୁଛନ୍ତି। ପଙ୍କଜ ତ୍ରିପାଠୀ ଜଣେ ଠାକୁରଙ୍କର ଭକ୍ତ, ମହାଦେବଙ୍କର ଭକ୍ତ। ତାଙ୍କ ପୁଅ ଏମିତି ଗୋଟେ ସିଚୁଏସନରେ ପଡ଼ିଛି ଯୋଉଠିକି ସେ ସ୍କୁଲରେ ହସ୍ତମୈଥୁନ କରିଥିବାର ଭିଡ଼ିଓ ଗୋଟେ ଭାଇରାଲ ହେଇଯାଉଛି। ଆଉ ତାର ରିଜିନ୍ ଦେଖିବେ ଇମାଜିନ୍ କରିପାରିବେନି। ତା ରିଜିନ୍ ହେଉଛି ୟାର ଲିଙ୍ଗ ଛୋଟ, ଲିଙ୍ଗ ବଢ଼ିବା ପାଇଁ ସେ ଜିନିଷଟା କରୁଛି। ଆଉ ପଙ୍କଜ ତ୍ରିପାଠୀ କ'ଣ କରୁଛନ୍ତି ନା କେସ୍ କରୁଛନ୍ତି। ସେ ଲିଙ୍ଗ ବଢ଼ିବା ପାଇଁ ଯେଉଁ ଯେଉଁ ମେଡ଼ିସିନ ଷ୍ଟୋରକୁ ଯାଇଥିଲା, ସେ ମେଡ଼ିସିନ ଷ୍ଟୋରର ତାଙ୍କ ନାଁରେ କେସ୍ କରାହେଉଛି। ଯେଉଁ ଚେରମୂଳିକା ଯେଉଁ ରାସ୍ତାଘାଟରେ ଯେଉଁ ବିକୁଛନ୍ତି ସବୁ, ସେମାନଙ୍କ ନାଁରେ କେସ୍ କରାଯାଇଛି। ସେମ୍ ଯାହା ଓ ମାଇ ଗଡ୍ ୱାନ୍ ପାର୍ଟରେ ଥିଲା, ଟୁରେ ବି ଏଜ୍ ୟୁଜୁଆଲ୍ ସେମ୍ ଅଛି। କିନ୍ତୁ ଏଥିରେ ଏତେ ଘୃଣା ଆଉ ଏତେ କୁତ୍ସିତ କଦାକାର ମାନସିକତା ଭରିକି ରହିଛି ନା, ଲିଟରାଲି ପୁରା ସକିଂ। ସେ ଫିଲ୍ମଟି ପୁରା ହଜମ କରିବା ପୁରା ମାନେ ବହୁତ ମାନେ ଇଏ ଲାଗିବ। ମୁଁ କହିପାରୁନି, ମୋ ପାଟିରେ ସେମିତି ଭାଷା ନାହିଁ। ଏମିତି ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସିଛି ଯେ ଅନ୍ୟ ଧର୍ମରେ କୁହାଯାଉଛି ଯେ ହସ୍ତମୈଥୁନଟା ପାକ୍, କିନ୍ତୁ ହିନ୍ଦୁ ଧର୍ମରେ ସେଟାକୁ ସପୋର୍ଟ କରାଯାଉଛି। ଭାଇ, କୋଉ ଗ୍ରନ୍ଥ ପଢ଼ିଥିଲ, କୋଉ ପାଠ ପଢ଼ିଥିଲ, କୋଉ ବହିରେ ଲେଖା ହେଇଛି, କୋଉ ପୁରାଣରେ ଲେଖା ହେଇଛି? ଆମ ଆଦିମ କାଳରୁ ମାନେ ସେକ୍ସ ଏଜୁକେସନ ଦିଆଯାଉଥିଲା, ଗୁରୁକୁଳରେ ଦିଆଯାଉଥିଲା। ହଁ, ସେଟା ଆମେ ମାନୁଛୁ। ଗୁରୁକୁଳ ମାନଙ୍କ ଯେତେବେଳେ ସେ ଯୁଗ ଥିଲା ସେ ସମୟରେ ଦିଆଯାଉଥିଲା। ବର୍ତ୍ତମାନ ଏଜୁକେସନ ସିଷ୍ଟମଟାକୁ ଚେଞ୍ଜ କରିବା ମାଧ୍ୟମରେ ଯେତେବେଳେ ଏଣ୍ଡିଂରେ ତମେ ମାନେ ପ୍ରମୋଟ କରୁଛ ଯେ ନା ହସ୍ତମୈଥୁନ କରିଥିବା ଛୁଆଟା ଠିକ୍ କରିଛି ବୋଲି, ସେଇଥିରେ ତମେ ଦୋଷୀ ହେଇଗଲ। ସେ ଯୋଉଠି ବି କରୁ, ସେ ସ୍କୁଲରେ କରୁ, ଘରେ କରୁ, ସେଇ ଜିନିଷଟାକୁ ଯେତେବେଳେ ତା ବାପ ଅନ୍ୟମାନଙ୍କ ଆଗରେ ପ୍ରମୋଟ କରୁଛି ଯେ ନା, ମୋ ପୁଅ ଯୋଉଟା କରିଛି ସେଟା ଠିକ୍ କରିଛି, ସେଟା କୌଣସି ପ୍ରକାର ଜଷ୍ଟିଫିକେସନ ଭାଇ ତମକୁ ଦେଇ ହବନି। ତମେ ଭୁଲ କରିଛ, ସେଟାକୁ ତମେ ମାନ କିମ୍ବା ଯେକୌଣସି ତର୍କ ବିତର୍କ ଆଣିକି ସେ ଜିନିଷଟାକୁ ତମେ ସାମ୍ନାରେ ଇଏ କର, ସେଟାକୁ ନେଗେଟିଭ କର, କିନ୍ତୁ ଜିନିଷଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ଆଉ ଏଇ ଯୋଉ ବିକୃତ ମାନସିକତାକୁ ଦେଖେଇବା ପାଇଁ ତମେ ସାହାରା ନେଉଛ ହିନ୍ଦୁ ଧର୍ମର। ଶିବଙ୍କର ଲିଙ୍ଗ ପୂଜା ହୁଏ। ଭାଇ, ଶିବଙ୍କ ଲିଙ୍ଗ ବିଷୟରେ ତମେ କ'ଣ ଜାଣିଛ? ଯିଏ ଡାଇରେକ୍ଟର ହଉ, ସେ ଆକ୍ଟର ପଙ୍କଜ ତ୍ରିପାଠୀ ଜଣେ ନିଜେ ଜଣେ ମାନେ ବ୍ରାହ୍ମଣ ଲୋକ, ସିଏ କ'ଣ ଏଇ ଜିନିଷଟାକୁ ସେ ନିଜେ କ'ଣ ଯେତେବେଳେ ଡାଇଲଗ ଡେଲିଭରି କରୁଥିଲେ ରେକ୍ଟିଫାଇ କରିପାରିନଥାନ୍ତେ? ଭାଇ, ଇଏ ଗୋଳିଆ ପାଣି, ସେ ବଲିଉଡ ହେଉଛି ଗୋଳିଆ ପାଣି। ଏ ଗୋଳିଆ ପାଣି ଭିତରେ ଯିଏ ବି ଯିବ, ସେ ପଇସା ପାଇଁ ସେ କିଛି ବି କରିଦେବ। ସେଠି ସେ କିଛି ଧର୍ମ, ଜାତି, ପ୍ରଥା କିଛି ଦେଖିବେନି। ସେ ଦେଖିବେ କେବଳ କୋଉଠି କୋଉ ଫିଲ୍ମରେ ମୋତେ ପଇସା ମିଳୁଛି, ମୁଁ ସେଇ ଫିଲ୍ମ କରିବି। ଅବଶ୍ୟ ଗୋଟିଏ ଜିନିଷ ମୋତେ ଭଲ ଲାଗିଲା, କେବଳ ଅକ୍ଷୟ କୁମାରଙ୍କର ପ୍ରେଜେନ୍ସ ଭଲ ଲାଗିଲା, ଅକ୍ଷୟ କୁମାରଙ୍କର ଆକ୍ଟିଂ ଭଲ ଲାଗିଲା, ଅକ୍ଷୟ କୁମାରଙ୍କର ଯେଉଁ କିଛି କିଛି ସିନ୍ ବହୁତ ମାନେ ସେ ଗେଷ୍ଟ ଆପିୟରାନ୍ସରେ ଅଛନ୍ତି, ଯେଉଁ ଅଳ୍ପ କିଛି ସିନ୍ ତାଙ୍କର ଭଲ ଲାଗିଲା। ସିଏ ଯେଉଁ ମାଧ୍ୟମରେ କଥାଟାକୁ କହିଥିଲେ ସେଇ ଜିନିଷଟା ଭଲ ଲାଗିଲା। କିନ୍ତୁ ଯେହେତୁ ସମ୍ପୂର୍ଣ୍ଣ ଷ୍ଟୋରିଟି ହେଉଛି ଭୁଲ, ତେଣୁ ସେଠି ଆଉ ତାଙ୍କୁ ଜଷ୍ଟିଫିକେସନ ଦେବା ପାଇଁ ମୋ ପାଖରେ କିଛି ଉତ୍ତର ନାହିଁ। ନା ମୋତେ ଡାଇରେକ୍ସନ ଭଲ ଲାଗିଛି, ନା ମୋତେ ଫିଲ୍ମ ଷ୍ଟୋରି ଭଲ ଲାଗିଲା, ନା କୌଣସି ପ୍ରକାରର ମୁଁ ସେଥିରେ ରିଲେଟ୍ କରି ହିଁ ପାରିଲି ନାହିଁ। ମୁଁ 2 ଦିନ 3 ଦିନ ପର୍ଯ୍ୟନ୍ତ ସକ୍ରେ ରହିଲି, ଭାଇ ଇଏ କୋଉ ଟାଇପ୍ର ମାନସିକତା ଏମାନଙ୍କର, ଏମାନେ କ'ଣ କରୁଛନ୍ତି? ଏଇ ଆମ ନେକ୍ସଟ ଜେନେରେସନ ଏଇଆକୁ ଦେଖିବ? ଯୋଉ ଡାଇରେକ୍ଟର କରିଛନ୍ତି ତା ପୁଅର କାଲି ଯେତେବେଳେ ଭିଡ଼ିଓ ଭାଇରାଲ ହବ, ସେ ଏଇଆ ଯାଇକି କୋର୍ଟରେ ଆଲିଗେସନ ଲଢ଼ିବ। ଭାଇ ଦେଖ, ତମକୁ ଯଦି କ'ଣ ଲାଗୁଛି ମୁଁ କହିପାରିବିନି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବ କ'ଣ ଲାଗୁଛି। ମୋତେ ତ ଭାଇ ପୁରା ଇରିଟେଟିଂ ଲାଗିଲା, ପୁରା ମୋ ମାଇଣ୍ଡ ପୁରା ଖରାପ ହେଇଗଲା ଫିଲ୍ମଟା ଦେଖିଲା ପରେ। ଭାଇ ଫାର୍ଷ୍ଟ ଡେ ଦେଖିଥିଲି ଜେଲର, ବହୁତ ଖୁସି ଲାଗିଲା। ତାପରେ ଗଦର 2 ଦେଖିଲି, ଗଦର 2 ବି ମୋତେ ବହୁତ ମାନେ ଭଲ ଲାଗିଥିଲା। କିନ୍ତୁ ଓ ମାଇ ଗଡ୍ 2 ନା ନା, ମୁଁ ସେଥିରେ ସହମତ ନୁହେଁ, ମୁଁ କେବେ ବି ସହମତ ହେଇପାରିବିନି। ମୋତେ ଆପଣମାନେ ଠିକ୍ ଭାବନ୍ତୁ କିମ୍ବା ଭୁଲ ଭାବନ୍ତୁ, ମୁଁ ମୋ ମତ ପ୍ରକାଶ କରୁଛି, ମୁଁ ସେଥିରେ ସହମତ ହେଇପାରିବି ନାହିଁ। ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ତ ଆପଣମାନେ ନିଶ୍ଚିତ ଦେଖୁଛନ୍ତି, କିନ୍ତୁ ଟିକେ ସବସ୍କ୍ରାଇବର ମୋତେ ନିହାତି ଜରୁରୀ। ଛୋଟିଆ ଚ୍ୟାନେଲଟି ଆଗକୁ ବଢ଼ିବା ପାଇଁ ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଜରୁରୀ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।